ପୁଣି ଶ୍ରୀମନ୍ଦିରରେ ପ୍ରବେଶ ଉଦ୍ୟମ। ଆଜି ସକାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ଯୁବକଙ୍କ ପ୍ରବେଶ ଉଦ୍ୟମ। ଭିତରକୁ ବାଡ଼ି ଧରି ଧସେଇ ପଶିବା ବେଳେ କାବୁ କଲା ପୁଲିସ। ଏନ୍ଏସି ଘୋଷଣା ଦାବିରେ ପାଇକମାଳ ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଇ ସ୍କୁଲ କଲେଜରୁ ନେଇ ଦୋକାନ ବଜାର ବନ୍ଦ। ଖୁବ୍ ଶୀଘ୍ର ଘୋଷଣା ନହେଲେ ଜୋରଦାର ହେବ ଆନ୍ଦୋଳନ। ଅଢ଼େଇ ଘଣ୍ଟାର ଅସ୍ତ୍ରୋପଚାର ପରେ ପେଟରୁ ବାହାରିଲା ତୀର। କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ ଡାକ୍ତରଙ୍କ ସଫଳ ଅସ୍ତ୍ରୋପଚାର। ଦିନକ ତଳେ ପଡ଼ୋଶୀଙ୍କ ତୀରମାଡ଼ର ଶିକାର ହୋଇଥିଲେ ଯୁବକ। ପୁଣି ମାତିଛନ୍ତି ଶିକାରୀ। ଉତ୍ତର ଘୁମୁସରରେ ବନ୍ଧୁକ ସହ ହରିଣ ସିଂହ ଜବତ। ଚମଡ଼ା ସିଂହ ବେଆଇନ ବିକ୍ରି କରୁଥିବା ବେଳେ ଧରାପଡ଼ିଲା ଶିକାରୀ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ବ୍ରାହ୍ମଣୀ ଓ ଖରସ୍ରୋତାରେ ବନ୍ୟା। ରାଜକନିକା ବ୍ଲକ କଟଣାବଣିଆ ପଞ୍ଚାୟତର 600ରୁ ଅଧିକ ପରିବାର ଜଳବନ୍ଦୀ। ଗାଁ ଦାଣ୍ଡରେ 3 ଫୁଟର ପାଣି। ରାତି ହେଲେ ଘାରୁଛି କୁମ୍ଭୀର ଓ ସାପ ଭୟ। କନକ ନ୍ୟୁଜ୍ର ମହାପ୍ରଭାବ। ଚାନ୍ଦବାଲି ଗୋପୀନାଥପୁର ପଞ୍ଚାୟତର ବୃଦ୍ଧାଙ୍କୁ ଘର ପାଖରେ ମିଳିବ ଚାଉଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସିଏସ୍ଓଙ୍କ ସୂଚନା। ରାସନ ପାଇଁ ଆସି ସମସ୍ୟା ଭୋଗୁଥିବା ଜିଲ୍ଲାପାଳଙ୍କୁ ଜଣାଇଥିଲେ ବୃଦ୍ଧା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଓଡ଼ିଶା ଇଲେକ୍ଟ୍ରୋନିକ୍ ଯାନ ନୀତି 2025ର ଚିଠା ଜାରି। 2030 ମସିହା ସୁଦ୍ଧା 50% ବିଦ୍ୟୁତ୍ ଚାଳିତ ଗାଡ଼ି ଲକ୍ଷ୍ୟ, ମିଳିବ ପ୍ରୋତ୍ସାହନ ରାଶି। ଆଜି ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିପାରନ୍ତି କିଛି ଧନୀ ମହିଳା। ତିନି ବିଭାଗ ରିପୋର୍ଟ ଆଧାରରେ ହେବ ସମୀକ୍ଷା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ମଧ୍ୟ ହୋଇପାରେ ନିଷ୍ପତ୍ତି। ସମବାୟ ବିଭାଗର ଅଜବ ନୀତି। ହେରଫେର କରିଥିବା ଏମ୍ଡିଙ୍କୁ ପୁନଃ ଦାୟିତ୍ୱ। ମାଥିଲି ଲ୍ୟାମ୍ପସ୍ ଘୋଟାଲାରେ ସମବାୟ ବିଭାଗର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ଡାକ୍ତର ହେବେ ଆଦିବାସୀ ଝିଅ। କଳାହାଣ୍ଡି ଜୟପାଟଣା ନୂଆପଡ଼ାର ଗରିବ ଆଦିବାସୀ ଝିଅ ବିଦୁ ନାୟକ ବ୍ରହ୍ମପୁର ମେଡିକାଲ କଲେଜରେ ପଢ଼ିବେ ପାଠ। ସଫଳତାକୁ ନେଇ ସବୁଠି ପ୍ରଶଂସାର ସୁଅ।